ନା ନା, ଆଉ ଛାଡ଼ିଦେବି ଏମିତି? ଟିକେ ତ ଆଟିଟ୍ୟୁଡ଼ ରହିବ ନା। ନାଇଁ, ଭଲ ପାଇବା ଅଛି ଅଂଶଙ୍କ ପ୍ରତି, ଖାଲି କେଉଁଠି ବୁଲୁଥିବେ, ଛାଡ଼, କ'ଣ କହିବି। ତ ମୁଁ କିଛି କହିବା ଆଗରୁ ଆନ୍ୟା ପୁରା ହଁ, କାହିଁକି ସିଏ ମୋ ବାପା, ସିଏ ନ ଆସିଲେ ନାଇଁ କ'ଣ ହେଲା, ମୋ ମାମା ଆସିଛନ୍ତି।
ଆଟାକ୍ କରିଦେଇଛି। ଅଲ୍ ରାଇଟ୍, ଓଡ଼ିଆ ଇ ନ୍ୟୁଜ୍ରେ ବର୍ତ୍ତମାନ ଆପଣଙ୍କର ସୋନାଲିସା ସହିତ ଦେଖିପାରୁଥିବେ କିଏ ମୋ ସାଇଡ଼୍ରେ ବସିଛନ୍ତି। ସେ ହେଉଛନ୍ତି ସିନ୍ଦୁର ଖେଳ ସିରିଏଲର ଆଦ୍ୟା। ହାଇ।
ହାଇ, ନମସ୍କାର।
ଆଦ୍ୟା ତ ଏଇଠି ଅଛନ୍ତି, ଅଂଶ କୁଆଡ଼େ ଗଲେ?
ଅଂଶ କୁଆଡ଼େ ଥିବେ ଆଉ, ଏବେ ଆମେ ଅଲଗା ହେଇଯାଇଛି ନା। ତାଙ୍କ ପ୍ରତି ଏତେ ଟିକେ ନାଇଁ, ଭଲ ପାଇବା ଅଛି ଅଂଶଙ୍କ ପ୍ରତି, ଖାଲି କେଉଁଠି ବୁଲୁଥିବେ, ଛାଡ଼, କ'ଣ କହିବି।
ଭଲ ପାଇବା ନାହିଁ? ଯଦି ଆଉ କିଏ ନେଇଗଲା, ଏମିତି ଛାଡ଼ି ଦେଇଛ?
ନା ନା, ଆଉ ଛାଡ଼ିଦେବି ଏମିତି?
ୱେଲ୍, ସିରିଏଲ୍ ତ ପୁରାପୁରି ଧମାକା ମଚଉଛି ଆଣ୍ଡ ଆପଣ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି। ଆଣ୍ଡ ଲାଷ୍ଟ ମୁଁ ଯେମିତି ସିରିଏଲ୍ରେ ଦେଖିଥିଲି କି ଆପଣ ଭୁବନେଶ୍ୱର ଆସିଛନ୍ତି ଆନିଆକୁ ନେଇକି, ଆଣ୍ଡ ତାପରେ ସେଠି ଆପଣଙ୍କର ଅଂଶ ସହିତ ଭେଟ ବି ହେଉଛି, କିନ୍ତୁ ଅଂଶ ଆପଣଙ୍କୁ ଦେଖିନାହାନ୍ତି, ଆପଣ କିନ୍ତୁ ଦେଖିଦେଇକି ମୁହଁକୁ ଲୁଚେଇ ଦେଇଛନ୍ତି। କାହିଁ ଦେଇଥିଲେ ଦେଖିଲେ ସାମ୍ନାସାମ୍ନି ତାଙ୍କ ସହିତ ଦେଖା କଲେନି, ଲୁଚେଇ କାହିଁ ପଳାଉଥିଲେ?
ନା, ଯେତେ ଯାହା ହେଲେ ବି 6 ବର୍ଷ ପରେ ଦେଖା ହେଉଛି ନା, ତ ଯେହେତୁ ମାନେ ଏତେ ବଡ଼ ଗୋଟେ ଇସ୍ୟୁ ହେଇକି ମୁଁ ସେ ଘରୁ ବାହାରିକି ଆସିଥିଲି, ତ ମୁଁ ଚାହୁଁନି ଯେ ନାଇଁ ପୁଣି ଥରେ ଦେଖା ହଉ କି ତାଙ୍କୁ ମୁଁ ସାମ୍ନା କରିବାଟା ମାନେ ମୋ ପାଖରେ ସମ୍ଭବ ନୁହଁ। ସେଥିପାଇଁ ଆଉ ଦେଖା ହେଲେ ଯେମିତି ମୁହଁ ଘୋଡ଼େଇ ଦେଇ
ଆରେ, ଭଲ ମୌକା ଥିଲା, ଏକା ପାଇଥିଲ, ଭଲ କି ଯେତିକି ରାଗ ଥିଲା ସୁଝେଇ ଦେଇଥାନ୍ତା।
ହଁ, ସେଇଟା ତ ଅନ୍ ସ୍କ୍ରିନ୍ରେ ଅଲଗା କଥା, ଅଫ୍ ସ୍କ୍ରିନ୍ରେ ତ ବହୁତ ଝଗଡ଼ା ହେଉଛି ଆମର। ସିଏ ତାନା ମାରୁଥିବେ, ମୁଁ ତାନା ମାରୁଥିବି, ସେ ଅଲଗା ଲେବୁଲ୍ର।
ମାନେ ଅନ୍ ସ୍କ୍ରିନ୍ ଗୋଟେ ଆଉ ଅଫ୍ ସ୍କ୍ରିନ୍ ପୁରା ଦୁମଦାମ ଡିସୁମ୍ ଡିସୁମ୍।
ପୁରା ଅଲଗା, ଅନ୍ ସ୍କ୍ରିନ୍ ଅଲଗା, ଅଫ୍ ସ୍କ୍ରିନ୍ ଅଲଗା।
ଆଚ୍ଛା, ଆଦ୍ୟା ଅଂଶ ଯେମିତି ଝଗଡ଼ା ଲାଗୁଛନ୍ତି, ତାଙ୍କ ପୁଅ ଝିଅ ଯେଉଁ ଅଛନ୍ତି ସେ ବି ଅଫ୍ ସ୍କ୍ରିନ୍ ଏମିତି ଝଗଡ଼ା ଲାଗୁଛନ୍ତି ନା ନାହିଁ?
ହଁ, ଛୁଆମାନେ ତ ଆପଣମାନେ ଜାଣିଥିବେ, କ'ଣ ଆଉ କହିବି। ଇଏ ତାକୁ 2 ପଦ କହିଲା ବେଳେ ସିଏ ଚାରିପଦ, ଇଏ ଚାରିପଦ କହିଲା ସିଏ ଆଠ ପଦ। ମାନେ ଝଗଡ଼ା ମାନେ ପୁରା ଆମେ ଯେମିତି ଝଗଡ଼ା କରୁଛୁ, ସିଏ ବି ସେମିତି ଝଗଡ଼ା କରୁଛନ୍ତି।
ୱେଲ୍, ବଡ଼ ଲୋକଙ୍କ ସହିତ ଆମେ ଯେମିତି ଜାଣିଛୁ ଯେ କାମ କରିବା ଗୋଟେ ଅଲଗା କଥା, କିନ୍ତୁ ଛୋଟ ପିଲାଙ୍କୁ ନେଇକି ତାଙ୍କ ମୁଡ୍ ହିସାବରେ କାମ କରିବା ଟିକେ ଅଲଗା ଥାଏ। ତ ଦି ଜଣ ଛୋଟ ଛୋଟ ପିଲାଙ୍କ ସହିତ ଆପଣ ଦୁଇ ଜଣ କାମ କରୁଛନ୍ତି, କେମିତି ଲାଗୁଛି? କେତେ ମାନେ କେଉଁ ଭଳିଆ ଫିଲ୍ କରୁଛନ୍ତି ଆପଣ?
ପୁଅ ସହିତ ତ ମୋର ଏତେ ସିନ୍ ନାହିଁ କହିଲା ଭଳି, କିନ୍ତୁ ନର୍ମାଲ୍ ଆମେ ବହୁତ ଭଲ ମାନେ ବଣ୍ଡିଙ୍ଗ ଆମମାନଙ୍କ ଭିତରେ। ଆଉ ଝିଅ ବି ସତ କଥା କହିବାକୁ ଗଲେ ବହୁତ କୋଅପରେଟିଭ୍। ଆଉ ଯେମିତି କୁହନ୍ତି ନାହିଁ, ଛୁଆମାନଙ୍କୁ ନେଇକି ସୁଟିଂ କରିବାଟା ବହୁତ କଷ୍ଟ, ସିଏ ବହୁତ ଏପଟ ସେପଟ ଇଏ ସେ, କିନ୍ତୁ ନାଇଁ, ଆମ ଝିଅ ଯିଏ ଆନ୍ୟା ହେଇଛି, ସିଏ ମାନେ କଥାକୁ ବହୁତ ଭଲସେ କ୍ୟାଚ୍ କରୁଛି, ଆମ ସହିତ ଭଲ ମିଶିକି କାମ କରୁଛି। ଏତେ ରାଗ ରୁଷା ନାହିଁ ତାର, ଭଲ ଖୁସିରେ କିନ୍ତୁ କାମ କରୁଛି।
ଡାଇଲଗ୍ ଭୁଲି ଯାଉଛି ନା ଠିକ୍ ଠାକ୍ କହୁଛି?
ସିଏ ତ ଟିକେ ଟିକେ କହୁଛି, ପୁଣି ଭୁଲି ଯାଉଛି, ତାକୁ କୁହାହେଉଛି, ସେ କହୁଛି, ଏମିତି ଚାଲିଛି ଆଉ। କିନ୍ତୁ ବହୁତ ସାରା ଯେଉଁ ନଖରାମି କରନ୍ତି, ନାଇଁ ନାଇଁ, ଏମାନଙ୍କର ନାହିଁ।
ଆଚ୍ଛା, ତ ଯେମିତି ଆପଣ ମୁଁ ଦେଖିଲି କି ସିରିଏଲରେ ଆପଣଙ୍କର ପର୍ସ ପଡ଼ିଯାଇଛି, ଆପଣଙ୍କୁ ଆସିକି ଅଂଶ ଡାକୁଛନ୍ତି। ଗୋଟେ କ୍ୟାରିଂ ହଜବେଣ୍ଡ ସହିତ ଗୋଟେ ବହୁତ ହି ଭଲ, ମାନେ ହୃଦୟରୁ ଗୋଟେ ବହୁତ ହି ଭଲ ଲୋକ ଭଳିଆ ବି ଜଣାପଡ଼େ, କାହିଁକିନା ସେ ଆପଣଙ୍କୁ ଜାଣି ବି ନାହାନ୍ତି ଆଣ୍ଡ ଆପଣଙ୍କ ସହିତ ବହୁତ ଭଲ ସେ ମାନେ ସେ ବିହେଭ୍ ବି କରୁଛନ୍ତି। କିନ୍ତୁ ଯଦି ଆମେ ରିଲ୍ ଲାଇଫ୍ରୁ ବାହାରି ଆସିବା, ରିଅଲ୍ ଲାଇଫ୍କୁ ଆସିବା, ଯେମିତି କହୁଥିଲେ କି ଆପଣଙ୍କର ତାନା ମରାମରି ହେଉଛନ୍ତି, ଝଗଡ଼ା ବି ଚାଲିଛି, ତ ତା ଭିତରେ কোনো ବାଡ଼ିଆ ବାଡ଼ି ପର୍ଯ୍ୟନ୍ତ କଥା ଯାଇଛି?
ନାଇଁ ନାଇଁ, ସେମିତି ମାନେ ଗୋଟେ ମାନେ ଏତେ ବଡ଼ ଜିନିଷ ନାହିଁ, ସେମିତି କେବେ ହେଇନି। କିନ୍ତୁ ଏମିତି ନର୍ମାଲି ଫ୍ରେଣ୍ଡଲି, ହଁ ସିଏ ହଁ ଏମିତି, ହଁ ସେମିତି, ମୁଁ ସେମିତି।
ଆଚ୍ଛା, ଫ୍ରେଣ୍ଡସିପ୍ ଭିତରେ ଦୁଇ ଜଣ ଭିତରେ ଯଦି ଝଗଡ଼ା ହେଇଯାଏ, ରାଗନ୍ତି ଆପଣ, କିଏ ଆସେ ଆଗ ମନେଇବା ପାଇଁ? ଆପଣ ଯାଆନ୍ତି ତାଙ୍କୁ ମନେଇବା ପାଇଁ ନା ସିଏ ଆସନ୍ତି?
ହଁ, ଏମିତି ଆମେ ଏତେ ବି ରାଗୁନା, ବଟ୍ ମୁଁ ରାଗିଲେ ସେ ଆସନ୍ତି ମନେଇବା ପାଇଁ।
ଇସ୍, କି ଗର୍ବର ଝିଅ ପିଲାଙ୍କର ହକ୍ ନା, ସେମାନେ ଯିବେନି ଆଗ ମନେଇବା ପାଇଁ?
ଆମେ କାହିଁ ଯିବୁ? ସେମାନେ କୁହନ୍ତୁ, ତାପରେ ଆମେ କଥା ହେବା। ବ୍ୟସ୍ତ କାହିଁ? ଥୋଡ଼ି ନା ଆମେ ଏତେ ରାଗିଛୁ ଯେ ନାଇଁ କଥା ହେବୁନୁ। ନାଇଁ, ଟିକେ ତ ଆଟିଟ୍ୟୁଡ଼ ରହିବ ନା।
ଝିଅମାନେ ତ ଯାହା ହେଲେ କୋଉଠି ନା କୋଉଠି ଟିକେ ଫୁଲେଇ ହେବେ। ବଟ୍ ଆଜି ଯାହା ଆମେ ସୁଟିଂ ସେଟ୍ରେ ଦେଖିଲୁ, ମାନେ ଦେଖିଲୁ ଆସିକି ଏଇଠି କି ଆପଣ ଆନିଆକୁ ନେଇକି ଯାଇଛନ୍ତି, ସ୍କୁଲ ଯାଇଛନ୍ତି, ତାର ଫର୍ଷ୍ଟ ଡେ ବି ଅଛି, ବଟ୍ କୋଉଠି ନା କୋଉଠି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ଲେଟ୍ ହେଇଯାଇଛି ଆଣ୍ଡ ତାପରେ କୋଉଠି ନା କୋଉଠି ସେଠି ଅଂଶଙ୍କ କଥା ବି ଉଠିଛି। କେମିତି କ'ଣ ଆପଣ ହ୍ୟାଣ୍ଡେଲ୍ କରିଛନ୍ତି ସେ ସିଚୁଏସନ୍କୁ?
ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଯାଇଛୁ ତାଙ୍କ ସ୍କୁଲକୁ, ତ ତାଙ୍କ ଟ୍ରଷ୍ଟି ମ୍ୟାଡ଼ାମ୍ ଯିଏ ଆମର ମଲ୍ଲିକା ହେଇଛନ୍ତି, ତ ଆମର ସେ ଟିକେ ଟାଇମ୍ ପଙ୍କ୍ଚୁଆଲ୍। ଆମେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯାଇଛି ଯେହେତୁ, ସେ ପୁରା ରାଗିକି, କାହିଁକି ଏତେ ଲେଟ୍ ହେଲା, ମୁଁ ଆସିଗଲିଣି ସେମାନେ ଆସିନାହାନ୍ତି, କ'ଣ ପାଇଁ ସେମାନେ ଆସିବେନି, ମୁଁ ଟ୍ରଷ୍ଟି ହେଇକି ଆସିଗଲିଣି, ସେମାନେ ଜଷ୍ଟ ଆଡ଼ମିସନ୍ ପାଇଁ ଆସିଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ସେଠୁ ସେ କ୍ୱେଶ୍ଚିନ୍ କରୁଛନ୍ତି, ତୁମେ କାହିଁ ଏକା ଆସିଛ, ତୁମ ସ୍ୱାମୀ କାହିଁ ଆସିନାହାନ୍ତି, ମାନେ ଆନ୍ୟର ବାପା କାହିଁ ଆସିନାହାନ୍ତି, ଏ କରିନାହାନ୍ତି। ତ ମୁଁ କିଛି କହିବା ଆଗରୁ ଆନ୍ୟା ପୁରା ମାନେ ହଁ, କାହିଁକି ସିଏ ମୋ ବାପା, ସିଏ ନ ଆସିଲେ ନାଇଁ କ'ଣ ହେଲା, ମୋ ମାମା ଆସିଛନ୍ତି, ସିଏ ଆଉ କେଉଁଠି କାମ କରୁଛନ୍ତି, ଦ୍ୟାଟ୍ ମାନେ ଦ୍ୟାଟ୍ସ ମୁଁ ଆସିପାରୁନାହାନ୍ତି।
କରିଦେଇଛି। ଆସିପାରୁନାହାନ୍ତି।
ମୁଁ ଯେହେତୁ ଭଲ ସ୍କୁଲରେ ପଢ଼ିବି, ସିଏ କାମ କରୁଛନ୍ତି, ତମେ କେମିତି କହୁଛ, ଇଏ କରୁଛ, ସିଏ କରୁଛ।
ମାନେ ସେ ମିସ୍କୁ ପାଠ ପଢ଼େଇ ଦେଇଛନ୍ତି।
ଇଏ ଟିକେ ସେଇ କ୍ୟାଟାଗୋରୀରେ ତାର।
ନିହାତି ଭାବରେ ସିରିଏଲ୍ ତ ବହୁତ ଧମାକା କରୁଛି, ଆପଣଙ୍କୁ ବହୁତ ସାରା ଭିଉଅର୍ସ ମାନଙ୍କର ଭଲ ପାଇବା ମିଳୁଛି। ଆଶା କରୁଛୁ ଆଗକୁ ଏମିତି ସିରିଏଲ୍ ବଢ଼ି ଚାଲୁ। ଆଣ୍ଡ ଲାଷ୍ଟକୁ ଫ୍ୟାନ୍ସ ମାନଙ୍କୁ ଆପଣଙ୍କର କ'ଣ କହିବା ପାଇଁ କି ଚାହିଁବେ?
ମୋର ତ ଏତିକି ରିକ୍ୱେଷ୍ଟ, ଯେମିତି ସିନ୍ଦୁର ନୁହେଁ ଖେଳ ଘରକୁ ଆପଣମାନେ ଭଲ ପାଇବା ଦେଇଥିଲେ, ସିନ୍ଦୁର ଖେଳକୁ ବି ସେମିତି ଦିଅନ୍ତୁ। ଆଗକୁ ଭଲ ଭଲ କାହାଣୀ ଆସୁଛି। ଆମମାନେ ଏତେ କଷ୍ଟ କରୁଛୁ ଲିଟରାଲି ଆପଣମାନଙ୍କ ପାଇଁ, ସକାଳୁ ଆସୁଛୁ, ସନ୍ଧ୍ୟା ଯାଏଁ, ରାତି ଯାଏଁ ପୁରା ଏମିତି ପଡ଼ିକି ରହୁଛୁ, ହୋଲ୍ ନାଇଟ୍ ସୁଟିଂ। କେବଳ ଏତିକି ଚାହୁଁଛୁ ଆପଣମାନଙ୍କ ଭଲ ପାଇବା, ବାସ୍ ଏତିକି ଯେ ସୋମବାରରୁ ଶନିବାର ରାତି 8ଟାରେ ଡେଲି ଦେଖନ୍ତୁ ସିନ୍ଦୁର ଖେଳ, ଗୋଟେ ବି ଏପିସୋଡ଼ ମିସ୍ କରନ୍ତୁନି।
ନିହାତି ଭାବରେ ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। Thank you so much.
Thank you, ନମସ୍କାର।